ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଏବେ ଏବେ ହ୍ୱାଟ୍ସଆପ୍ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ଯେ ଜାନୁଆରୀ 1 ତାରିଖ ଠାରୁ ବହୁତ ସାରା ମୋବାଇଲରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଜାଣି ରଖନ୍ତୁ, ସମସ୍ତଙ୍କ ମୋବାଇଲରେ ନୁହଁ, କିଛିଟା ମୋବାଇଲ ଅଛି, ସେ ମୋବାଇଲର ନାଁ ମୁଁ ଆପଣଙ୍କୁ ଜଣାଇଦେବି। ଏମିତିକି ସ୍ୟାମସଙ୍ଗ କମ୍ପାନୀର ବି କିଛି ମୋବାଇଲ ଅଛି, LG କମ୍ପାନୀର ବି କିଛି ମୋବାଇଲ ଅଛି, ବହୁତ ସାରା ମଡ଼େଲ ଅଛି। ସେ ମଡ଼େଲର ନାଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ଆଉ ଜିଓର ଯେଉଁ ଛୋଟ ଫୋନ୍ ଥିଲା, ସେ ଫୋନ୍ରେ ବି ହ୍ୱାଟ୍ସଆପ୍ ଚାଲିବ କି ନାହିଁ, ତାହା ବି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ। କିନ୍ତୁ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଠି ବହୁତ ସାରା ଆର୍ଟିକାଲ ଏବେ ଗୁଗଲରେ ଆସିଗଲାଣି, ଯେଉଁଥିରେ କି ଲେଖା ହେଇଛି ନଭେମ୍ବର 1 ତାରିଖ ଠାରୁ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। କିନ୍ତୁ ସବୁ ଫୋନ୍ରେ ନୁହଁ, କିଛିଟା ଫୋନ୍ ଅଛି, ସେଇମାନଙ୍କର ହିଁ ହ୍ୱାଟ୍ସଆପ୍ ଚାଲିବନି। ଯେଉଁ ଫୋନ୍ର ଆଣ୍ଡ୍ରଏଡ଼୍ ଭର୍ସନ୍ 4.1 ବା ଜେଲିବିନ୍ରୁ ତଳକୁ ରହିଛି, ସେ ଆଣ୍ଡ୍ରଏଡ଼୍ ଭର୍ସନ୍ରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଆଉ ସେଇଭଳି ଭାବରେ କେବଳ ଆଣ୍ଡ୍ରଏଡ଼୍ ନୁହଁ, iOS ବା ଆଇଫୋନ୍ ବାଲାଙ୍କ ପାଇଁ ବି ଆସିଛି ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ଆଇଫୋନ୍ ଅଛି ଆଉ ସେ ଆଇଫୋନ୍ର iOS 9ରୁ ତଳକୁ ରହିଛି, ତାହେଲେ ସେଥିରେ ବି ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ତ ଆପଣ ଆପଣଙ୍କ ଫୋନ୍ର ଆଣ୍ଡ୍ରଏଡ଼୍ ଭର୍ସନ୍ କିଭଳି ଚେକ୍ କରିବେ, ତାହା ତ ଆପଣ ଜାଣିଛନ୍ତି। ସିମ୍ପଲି ଆପଣ ଆପଣଙ୍କ ସେଟିଂସ୍ ଅପସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ତଳେ କିମ୍ବା ଉପରେ ଏବାଉଟ୍ ଫୋନ୍ ଆପଣଙ୍କୁ ଅପସନ୍ ମିଳିବ। ସିମ୍ପଲି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆଣ୍ଡ୍ରଏଡ଼୍ ଆପଣଙ୍କର ଯେଉଁ ଭର୍ସନ୍ ହେଇଥିବ, ସିମ୍ପଲି ସେଠି ଲେଖା ହୋଇଥିବ। ଯେଉଁମାନଙ୍କର ଏଇ ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନ୍ ଲେଖା ହେଇଛି 4.1ରୁ ତଳକୁ ହେଇଥିବ, ସେଇ ଫୋନ୍ ମାନଙ୍କରେ ଆଉ ହ୍ୱାଟ୍ସଆପ୍ ଚାଲିବନି। ତ ମୁଁ ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ ବହୁତ ସାରା ଆର୍ଟିକାଲ ଆସିଛି, ଏଠି ଆପଣଙ୍କୁ ସବୁ କିଛି ଶୋ କରିଦେଉଛି। ତା ସହିତ ଏଠି ଦେଖିପାରୁଥିବେ କେଉଁ କେଉଁ କମ୍ପାନୀ ମୋବାଇଲରେ ଆଉ ହ୍ୱାଟ୍ସଆପ୍ ଚାଲିବନି। ଏଠି ସାଇଡ଼୍ରେ ଆପଣ ପୁରା ଲିଷ୍ଟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଯଦି ଆଇଫୋନ୍ର ବି କେଉଁ କେଉଁ ମଡ଼େଲରେ ଆଉ ହ୍ୱାଟ୍ସଆପ୍ ଚାଲିବନି, ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ। ସ୍ୟାମସଙ୍ଗର କେଉଁ କେଉଁ ମଡ଼େଲରେ ଚାଲିବନି ଆପଣ ଦେଖିପାରୁଥିବେ। LGର ବି ସେଇଭଳି ଭାବରେ, ହ୍ୟୁଆଇର ବି କେଉଁ କେଉଁ ମଡ଼େଲରେ, ସୋନିର ବି କେଉଁ କେଉଁ ମଡ଼େଲରେ, ସବୁ କିଛି ଡିଟେଲ୍ସରେ ଜାଣିପାରୁଥିବେ। ଜିଓର ଯେଉଁ ଛୋଟ ଫୋନ୍ ରହିଛି, ସେଥିରେ ହ୍ୱାଟ୍ସଆପ୍ ଚାଲିବ, ଜାଣି ରଖନ୍ତୁ, ସେଥିରେ ହ୍ୱାଟ୍ସଆପ୍ ବନ୍ଦ ହେଉନି। ତ ବାକି ମୁଁ ଆପଣଙ୍କୁ ଯେଉଁ ସ୍କ୍ରିନସଟ୍ ଶୋ କରେଇଲି, ସେଇ ମଡ଼େଲ ମାନଙ୍କରେ ନଭେମ୍ବର 1 ତାରିଖ ଠାରୁ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ।